ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଅନୁଗୁଳ ଜିଲ୍ଲା ଶଙ୍ଖପୁର ଗ୍ରାମର ପ୍ରଶାନ୍ତ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ କିଛି ଦିନ ତଳେ କେହି ଜଣେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଥିଲେ ବନ୍ତଳା ଥାନାରେ। କିନ୍ତୁ ପ୍ରଶାନ୍ତଙ୍କ ପତ୍ନୀ ଅଭିଯୋଗ ଅନୁସାରେ ବନ୍ତଳା ଥାନା ପକ୍ଷରୁ ତାଙ୍କୁ ନ୍ୟାୟ ନ ମିଳିବାରୁ ଆଜି ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN TV.
କହିବେ ନା କୁହ, ତମେ କୁହ, ଲାଞ୍ଚ ନେଇକିନା ମତେ ସବୁ ଏମିତି କରୁଛନ୍ତି। କୁହ ମତେ, ତମର କହିକିନା।
କ'ଣ ହେଇଛି ମଉସା?
ଆଜ୍ଞା, ମୋର ଏମିତି ଦୁର୍ଦ୍ଦଶା ଯେଉଁମାନେ କରିଛନ୍ତି ଆଜ୍ଞା, ସେମାନଙ୍କୁ ଦଣ୍ଡ ମିଳୁ। ସେମାନଙ୍କର ଲାଞ୍ଚ ନେଇକି ପୋଲିସ ବାଲା ମୋର ଯେମିତି କଷ୍ଟ ଭୋଗୁଛି, ମୁଁ ମୋ କଥା ନ ଶୁଣିକି ତାଙ୍କମାନଙ୍କର କଥା ଶୁଣୁଛି। ଆଉ ଆଜ୍ଞା, ନିର୍ଦ୍ଦୋଷୀକୁ ଯେମିତି ନ୍ୟାୟ ମିଳୁ, ଦୋଷୀ ଲୋକଙ୍କୁ ଦଣ୍ଡ ମିଳୁ, ମୁଁ ଏତିକି ଚାହୁଁଛି ଆଜ୍ଞା। ଆଉ କିଛି ଆଉ FIR copy ଆଜ୍ଞା ଚେଞ୍ଜ କରିଦେଇ, ଆମେ ଯେଉଁଟା ଦେଇଥିଲୁ ସେଇଟା ଆଜ୍ଞା ନ ଦେଇକି ସେଇ କପି ମୋର ଚିରି ଦେଇକି ଆଉ ଗୋଟେ ଦୁସରା କପି ମୋତେ ଦେଇଛନ୍ତି। କାଲି ଆଜ୍ଞା ଫେରସ୍ତ କରିଛନ୍ତି। ଆଉ ଲାଞ୍ଚ ଖାଇକି ଆଜ୍ଞା କପି ବଦଳେଇ କରିଦେଇଛନ୍ତି। ସେଇଥିପାଇଁ ଆଜ୍ଞା ମୁଁ ଗରିବ ଲୋକ ଆଜ୍ଞା, ମୋର ଛୋଟ ଛୋଟ ପିଲାମାନେ ପାଠ ପଢ଼େଇ ଆଜ୍ଞା ପଢ଼ିପାରୁନି। ମୁଁ ଆଜ୍ଞା କେମିତି କ'ଣ କରିବି, କାମ କରିବି ନା କ'ଣ କରିବି ଆଜ୍ଞା, ମୁଁ କିଛି ବୁଝିବାର କିଛି ନାହିଁ।
ଆପଣଙ୍କ ନାଁ କ'ଣ?
ଗୋବିନ୍ଦ ନାୟକ।
କାହିଁକି ଆପଣ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି?
ଥାନା, ବନ୍ତଳା ଥାନା କେସ୍ ବୁଝିଲେ ନାହିଁ ଯେ।
କ'ଣ ବୁଝିଲେ ନାହିଁ କେସ୍? କ'ଣ ଘଟଣା କ'ଣ ହେଇଛି?
ଏଫଆଇଆର ଦେଇଥିଲୁ ଯେ କଳି ଝଗଡ଼ା ହେଇଥିଲା, ମାଡ଼ପିଟ ହେଇଥିଲା। ଏଫଆଇଆର ଆମେ ଦେଇଥିଲୁ ଲେଖିବାକୁ, ଲେଖିକିନା ଆମେ ଏଫଆଇଆର ଦେଇଥିଲୁ ସବୁ କଥା ଆମର ଯାହା ଯାହା ହେଇଛି। ସେ ଏଫଆଇଆରରେ ଚେଞ୍ଜ କରିଦେଇ ଆମ ସହିତ ଝଗଡ଼ା କରି ଆସିକିନା ରୋଡ଼ ସାଇଡ଼ରେ ଆମ ସ୍ୱାମୀର ମୁଣ୍ଡ ଫଟେଇ ପିଟି ଦେଇଛନ୍ତି। ହେଲେ ମୁଁ ଯେତେବେଳେ ଯାଇନା କେସ୍ ମୋର ଇଏ କଲି ତାକିନା ମେଡ଼ିକାଲରୁ, ସେ କେସ୍ ରିପୋର୍ଟ ଆଉ ବୁଝିଲେନି। ନ ବୁଝିକିନା ଏ କେସ୍ ରିପୋର୍ଟରେ ସେ ଆସିକିନା ମୋ ସ୍ୱାମୀ ସେ କହିଲେ ଯେ ଆଉ ଏ କେସ୍ ଆମେ ବୁଝିପାରିବୁ ନାହିଁ ଟୋଟାଲେ। ସେ କେସ୍ ଆଉ ବୁଝିଲେନି। ଆମକୁ ଗୋଟେ ଏଫଆଇଆର, ମିଛ ଏଫଆଇଆର ଲେଖି ଦେଇକିନା ଆମକୁ ଏଇଟା ଦେଇକିନା ଆମକୁ ପଠେଇ ଦେଇତି, ତମର କେସ୍ ହେଲା। ଆଉ ସେ କହିଲେ ଯେ 15 ଦିନ ଏ ଯେଉଁ ବେଲ୍ରେ ସେମାନେ ଯାଇ ସାରିଲେଣି ଆଗୁଆ।
ଆପଣ ଆଜି ଯୋଉ ଏସ୍ପିଙ୍କୁ ଭେଟ କଲେ, ଏସ୍ପି ମହୋଦୟ କ'ଣ କହିଲେ ଆପଣଙ୍କୁ?
ସେ କହିଲେ ମୁଁ ବନ୍ତଳା ଥାନାକୁ ପଠଉଛି।
ତାପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି? ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହେଁ ଯେ ମୋର ନ୍ୟାୟ ଦରକାର।